ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ଆଜି ହେଉଛି ଶନିବାର। ଆଜି ହବିଙ୍କର ଅଫିସ୍ ଅଛି, ଅଫିସ୍ ପଳେଇଛନ୍ତି ହବି। ଆଉ ତାଙ୍କର ଆଜି ମିଟିଂ ଅଛି। ତ ରହେନି ଏମିତି, ମାସକୁ 2 ମାସକୁ ଥରେ ରହେ ହବିଙ୍କର ସଟରଡେରେ ଅଫିସ୍, ତ ଯାଆନ୍ତି। ତ ଆଜି ପଳେଇଛନ୍ତି। ସକାଳର କାମପତ୍ର ସରିଲା, ବାବୁ ହେଲେ ସ୍କୁଲ ଗଲା। ବାବୁ ହେଲେ ସ୍କୁଲ ଯାଇକିରି ବାବୁ ଆସିବାର ସମୟ ହେଇଗଲାଣି, କାରଣ ବାବୁର ହାଫ୍ ଡେ ନା। ଏବେ ହେଲାଣି 12:50 ଏମିତି ହେଲାଣି। ପଳେଇ ଆସିବ 1:20, ଗୋଟେ ଅଧେ ଭିତରେ। ଏବେ ଯିବି ରୋଷେଇ କରିବି। ମାନେ ରୋଷେଇ ଷ୍ଟାର୍ଟ କରିନି, ଏବେ 1 ହେଲାଣି, କରିବି ରୋଷେଇ। ଆଉ ଆଜି ତ ଭେଜ୍ ରୋଷେଇ ସବୁ ହେବ। କ'ଣ କ'ଣ ସବୁ କରି ଭାବୁଛି, ପରିବାପତ୍ର ଅଛି, ହବି ନେଇକି କାଲି ଆସିଥିଲେ ଜହ୍ନି, ଭେଣ୍ଡି, ଲାଗୁ ହେଲେ କ'ଣ କ'ଣ ସବୁ ପରିବା ଅଛି ଦେଖିବି ସବୁ ଗୋଟେ। ଚାଲନ୍ତୁ ଗୋଟେ ଓଡ଼ିଆ ଥାଳି ପ୍ରିପାରେସନ୍ କରିବା। ଆଉ ହେଲା ଭେଜ୍ ଥାଳି ଗୋଟେ ବନେଇବା, ଖାଇବା। ଆଉ ରୋଷେଇ ଘରୁ ଯିବି ଏବେ। ଏଇଠି ବସିକିରି ଟାଇମ୍ ପାସ୍ କରୁଥିଲି। ଆଉ ୱିଣ୍ଡୋ ପାଖରେ ଝିଅ ଉପରେ ଅଛି ଉପର ଫ୍ଲୋରରେ। ଆଜି ମେସିନ୍ କାଲିର ଲୁଗାପଟା ଶୁଖିନଥିଲା, କାଲି ଅଧା ଶୁଖିଛି, ବର୍ଷା ହେଲା, ତୋଳିକି ଆଣିଲି, ଆଉ ଥରେ ଶୁଖେଇଲି। ହେଲା ଏମିତି ହେଇକିରି କ'ଣ ନା ଶୁଖିନଥିଲା। ଏଇଠି ବାବୁର ଫଟୋଟା ହବି ସେଇଠୁ କାଲି ଏଇଠି ଲଗେଇବେ ବୋଲି ତାଙ୍କେ ପ୍ଲାନ୍ କରିଛନ୍ତି। ଇଭିନିଂରେ ଆସି ଲଗେଇବ। କାଲି ଛାତ ପଛପଟଟା ପୁରା କ୍ଲିନ୍ କଲୁ ରାତିରେ। ହବି ଆସିଲେ, ଫାର୍ଷ୍ଟ ସିଫ୍ଟ ହବିଙ୍କର ଥିଲା, ଜଲ୍ଦି ପଳେଇ ଆସିଥିଲି। ଆସିଲା ପରେ ସେ ସବୁ କାମ କଲୁ। କେତେ କଚରା ଫଚରା ଅଧା ଫୋପଡ଼ା ହେଲା, ଆହୁରି ଅଧା ଫୋପଡ଼ା ପରେ ସବୁ ରଖା ହେଇଛି। ତ କାଲିର ଲୁଗା ଏବେ ଶୁଖିଲା, ଏବେ ସବୁ ତୋଳିଦେବେ, ଝିଅକୁ କହି ତୋଳିଦେବ। ପୁଣି ଆଜି ମେସିନ୍ ଅନ୍ କଲା, ଆଉ ଟିକେ ପରେ ପକେଇଦେବି। ଆଉ ଏଇଠି ମେନକା ସବୁ ମେଟ୍ ଯାକ ବତୁରେଇକି ଯାଇଛି, କାଲି ସଫା କରିବ। ସବୁ ମେଟ୍ ଏଇଠି ବତୁରେଇ ଦେଇଛି। ଛାତଟା ଏଇଠି ସବୁ ଗଦା ହେଇକି ଥିଲା, ସବୁ ପରିଷ୍କାର କଲୁ। ଶୀତ ଦିନ, ଏ ବର୍ଷା ଦିନ ତ ବର୍ଷା ପାଣି ପଡ଼ି ପଡ଼ିକିରି ଏଇଟା ଟିକେ ଏମିତି ଶିଉଳି ହେଇଯାଇଛି। ବ୍ଲିଚିଂ ପକେଇଲେ ଛାତଟା ଆଉଥରେ କ୍ଲିନ୍ ହେଇଯିବ। ଆଉ ବର୍ଷା ଦିନ ଗଲେ ବ୍ଲିଚିଂ ଥରେ ପକେଇଦେଲେ ପୁରା ଥରେ ଖରା ପଡ଼ିଲେ ଇଏ ହେଇଯିବ। ଏବେ ରେଗୁଲାର ବର୍ଷା ହେଉଛି ନା, ଏବେ ଏମିତି ହେଇଯାଇଛି। ଆଉ ସବୁ ଜାଗା ଏଇଠି ଯେତିକି ଗଛ ଥିଲା ନା, ସବୁ ଉପର ଛାତକୁ ନେଇଗଲୁ। ଏଇଟା ଆଉ କିଛି ଗଛ ରଖିଲୁନୁ। ମାଟି ପାଣି ପଡ଼ିଲେ ନା ବେଶୀ ମାଟି ମାଟି ହେଉଛି। ଏସବୁ କାଲି ପରିଷ୍କାର କରି ଧୋଇବ ମେନକା। ବୋଲେ ଆଜି ଆଉ ଧୋନା, ଆଜି ଥାଉ, କାଲି ଏକାଥରେ କରି ଏସବୁ ଛାତ କାମ କରିବୁ। ତ ହବି ମୁଁ ସବୁ ସଫା କରିଦେଇଥିଲୁ, ସେ ଧୋଇଦେବ। ଆଉ ପୁରା ଉପରକୁ ଯିଏ ଚାଲ, ପୁରା ଛାତ ଉପରେ ରଖିଦେଲୁ ଆମର ସବୁ ଯାକ ଗଛ। ତ ଏଇଟା ସବୁ ଗଛ ରଖିଦେଲୁ। ତ ଏଇଟା ତ ସୋଲାରଟା, ବାଙ୍ଗାଲୋରରେ ଯେଉଁମାନେ ଯେଉଁମାନେ ରହୁଛନ୍ତି, ପ୍ରାୟ ସମସ୍ତଙ୍କ ଘରେ ଏଇଟା ଥାଏ ସୋଲାର। ତ ବାଙ୍ଗାଲୋରରେ ଯେଉଁମାନଙ୍କର ଛାତରେ ନା, ପ୍ରାୟ ଘରେ ଘରେ ଲାଗିଥାଏ। ଏମିତି ଅଳ୍ପ କେତେ ଜଣଙ୍କର ଘରେ ନଥାଏ ସିନା, ନହେଲେ ପ୍ରାୟ ଲାଗିଥାଏ ସୋଲାର। ଆମର ଏଇଠି ସୋଲାର ବି ଅଛି, ଗିଜର ବି ଲଗା ହେଇଛି। ତ ଆଜି ସକାଳୁ ସକାଳୁ ମଧ୍ୟ ବେଶୀ ସମୟ ଛାତରେ ଟିକେ ଟହଲ ମାରିଥିଲି। ଏବେ ପୁଣି ଆଉଥରେ ପଳେଇ ଆଇଲି। ଚାଲନ୍ତୁ ଯିବା। ଶୋଇପଡ଼ୁଛି ନା କ'ଣ ଝିଅ? ନାଇଁ, ସେ କୁଆଡ଼େ ଗଲା? ମୁଁ ଉପରକୁ ଗଲା, ସେ ବୋଧେ କେତେବେଳେ ତଳକୁ ପଳେଇଛି। ମୁଁ ଛାତ ଉପରେ ଥିଲି ବୋଲି। ହେଲା, ଛୁପା ଛୁପି ଭଲ ଖେଳୁଛି ସିଏ। ଝିଅ ତ୍ରିଶୁ, ତ ଏଇଠି ଅଛୁ? କେତେବେଳେ ଆଇଲୁ? ମୁଁ ଉପରୁ ଥିଲି, ପଳେଇ ଆଇଲୁ କି? ଓକେ, ଯା ଗାଧେଇ ପକା, ଗାଧେଇ ପକା। ମୁଁ ରୋଷେଇ ଷ୍ଟାର୍ଟ କରୁଛି। ଗୋଟେ ପାଖାପାଖି ହେଲାଣି, ଗୋଟେ ହେଇଗଲାଣି ତ ଏବେ ଘଣ୍ଟା ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଶନିବାର ସ୍ପେଶାଲ ଭେଜ୍ ଥାଳି। ଆଉ ତ ସକାଳେ ରୁଟି କରିଥିଲି ଆଉ ଭେଣ୍ଡି ଭାଜିଥିଲି। ସମସ୍ତଙ୍କର ବ୍ରେକଫାଷ୍ଟ, ହବି ମଧ୍ୟ ବ୍ରେକଫାଷ୍ଟ ଖାଇ ଯାଇଥିଲା। ଆମ ସମସ୍ତଙ୍କର ଆଜି ଭଜା ଆଉ ରୁଟି ଏତିକି, ଭେଣ୍ଡି ଅଛି ଭଜା ଏତିକି, କାଉ ହେଲେ ହେବନି, କିନ୍ତୁ ଅଛି। ଆଉ ଡାଲମା ମାଡ଼ଟେ କରିବା। ସପ୍ତାହକୁ ଥରେ ଡାଲମା ନହେଲେ ନା ଲାଗେନି ଯେ ଆମର କ'ଣ ଯେ ଓଡ଼ିଆ ଘରେ ଘର ପରିକା ଲାଗେନି। ଡାଲମା ହେଲେ କାଳେ ଶାନ୍ତି ଲାଗେ। ହେଲା, ଗୋଟେ ଥର ଯେମିତି ଭେଜ୍ ବାରରେ, ଗୁରୁବାର ହଉ, ଶନିବାର ହଉ, ସୋମବାର ହଉ, ଏସବୁ ଦିନରେ ଡାଲମା ଟିକେ ହେଲେ ଶାନ୍ତି ଲାଗେ ଖାଇବା ପାଇଁ। ତ ଆଜି ପାଗକୁ ଡାଲମା ମାଡ଼ଟେ ହେବ, ଆଉ ଗୋଟେ କ'ଣ ଭଜା ଫଜା ହେବ। ଭେଣ୍ଡି, ଜହ୍ନି, କ୍ୟାପ୍ସିକମ୍ ଟିକେ ଅଛି। ଓ, କଳା ବାଇଗଣ ଅଛି। ଆଉ କଳା ବାଇଗଣ ଭାଜିଦେବା, ଭୁଲି ଯାଇଥିଲି ମୁଁ, ପହରଦିନ ଆଣିଥିଲା। ଟିକେ ତୋରଡ଼ା ବି ଅଛି।
ଭଲ ଭଲ ପରିବା ସବୁ ଅଛି। କ'ଣ କରିବା, କ'ଣ କରିବା? ତ କାଟିଦେଲି ପରିବା, ବାଇଗଣ ଭାଜିବି ଆଉ ତୋରଟା ମଧ୍ୟ ଭାଜିଦେବି। ଡାଲମାକୁ ବାଇଗଣ ଭଜାଟା ନା ଭଲ ଲାଗେ ଖାଇବା ପାଇଁ ସାଧା ଦିନରେ। ବାଇଗଣ ଆମର ତ ଓଡ଼ିଶା ବାଇଗଣ ନାହିଁ, ଏ କଳା ବାଇଗଣ, ଭର୍ତ୍ତା ବାଇଗଣଟା। ନହେଲେ ବାଇଗଣ ଭର୍ତ୍ତା ବି କଲେ ହେବ। ଡାଲମା ପାଇଁ ବେଶୀ ପରିବା ନାହିଁ, ଆଳୁ, ବାଇଗଣ, ଟମାଟୋ ପକେଇ ଡାଲମା କରି। ଆଉ ବାଇଗଣ ଭର୍ତ୍ତା କେବେଠୁ କରିନି, ଆଜି ବାଇଗଣ ଭର୍ତ୍ତା ଟିକେ କରିବା। ମସ୍ତ କରି ଡାଲମା ଗୋଟେ ହେବ, ଡାଲମା ମାଡ଼ରେ ଆଉ କୁନ୍ଦୁରି ଆଳୁ ଭଜା, ତାପରେ ବାଇଗଣ ଭର୍ତ୍ତା, ଏତିକିର ଆମର ଲଞ୍ଚ। ଆଉ ଶନିବାର ସ୍ପେଶାଲ ଲଞ୍ଚ। ତାର ଗୋଟେ ବଢ଼ିଆ ଭେଜ୍ ଥାଳିଟେ ବନେଇ କାଟି ଦେଉଛି, ମୁଁ ଚପିଂ ବଗେରା କରିଦେଉଛି, ତାପରେ ମିଶୁଛି ଆପଣମାନଙ୍କ ସହିତ। ବାବୁ ପଳେଇ ଆସିବ, ଧର ମଗ ଇଏ ହେଲାଣି। ଏ ଝିଅ, ବର୍ଷା ପଳେଇବ। ଝିଅ ଲୋ, ଏ ଯା ଯା ଯା, ପୁରା ଲୁଗା ତୋଳି ଦଉ ଜାଡ଼ି, ଧାଇଁ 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 ଯା। ଏଠି ବର୍ଷା ହେଇଲାନି, ବର୍ଷା ହେଲାନି, ଆଉ ଥରେ ଆଜି ଲୁଗା ଯାକ ଶୁଖୁଛି, ଓଦା ହଉଛି, ଶୁଖୁଛି, ଓଦା ହଉଛି। ଯା ଯା, ଧାଇଁ ଧାଇଁ ଧାଁ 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 ଧାଁ, ସବୁ ତୋଳି ଯାଇ ଖଟରେ ଗଦା କରେ। ହେଲା, ଅନ୍ଧାରୁଆ ମେଘ ପଳେଇ ଆଇଲାଣି, ଏମିତି ହେଇକି ତ ସାଙ୍ଗେ ସାଙ୍ଗେ ରାଜି ଦେବ। ପାଗ ଏମିତି ଏକା ବର୍ଷା ଦିନ, ଆଉ ଆମକୁ ଡରେଇକି ରଖିବ ବର୍ଷା ଦିନ। ତ ଏବେ ତା ସମୟ ଆସୁଛି ବୋଲି ତା ଇଶାରେ ନାଚିବାକୁ ପଡ଼ିବ, ନହେଲେ ତ ସବୁ ଗଡ଼ବଡ଼ ହେଇଯିବ। ହାଏ ବାବୁ, ଯା ଫ୍ରେଶ୍ ହେଇକି ପଳେଇ ଆସିବ। ଓକେ, ଏଇଟା ନେଇଯାବ ଚେସ୍ଟା, ଏ ଚେସ୍ ବୋର୍ଡ଼ ଏଇଟା ରଖିଦେଇଛି, ଖାଲି ରଖିଦେ ଉପରେ ନେଇକି ତୋର। ତ ବାବୁ ଆସିଗଲା ସ୍କୁଲରୁ, ଚାଲିଲା ଉପରକୁ। ସିଏ ତାର ଗାଧୁପାଧା କାମ ସରେଇକିରି ଆସିବ। ଆଉ ହେଲା ତାର ସଟରଡେ ନା ହାଫ୍ ଡେ, ସେଥିପାଇଁ ପଳେଇ ଆସିଲା ଜଲ୍ଦି ଆଉ ହାଫ୍ ଡେରେ। ଆଉ ଏଇଠି ବାଇଗଣ ପୋଡ଼ା ତ ଅଧା ଅଧି ହେଇସାରିଲାଣି। ତାପରେ ଏଇଠି ମୁଗ ଜାଇ, ଆଜି ମୁଗ ଜାଇରେ ଡାଲମା କରିବି। ତ ମୁଗ ଜାଇକୁ ଭାଜି ଦେଉଛି। ଏଇଟା ଛୋଟ ଛୋଟ ମୁଗ ଜାଇଟା, ଦୁଇ ପ୍ରକାର ମୁଗ ଜାଇ ଆସେ, ଗୋଟେ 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 ବଡ଼ ବଡ଼ ଟିକେ ଆସେ, ଏଇଟା ଛୋଟଟା ମାତ୍ର, ହାଇବ୍ରିଡ଼ ନାହିଁ। ତ ଏ ମୁଗ ଜାଇଟା ସୁଆଦ, କିନ୍ତୁ ଆମର ଗାଁ ବିଲ ମୁଗ ଜାଇ ନା ଭାଜିକି ଯେଉଁ କରିବ, ତାର ଯେଉଁ ସୁଆଦ ଆଉ ଯେଉଁ ବାସ୍ନା ନା, ସାତ ସାଇ ପୁରା ବାସ୍ନା ହେବ। ଏମିତି ତ ନାହିଁ, କିନ୍ତୁ ହଁ, ସେ ହାଇବ୍ରିଡ଼ ମୁଗ ଜାଇଠୁ ଟିକେ ଭଲ ଲାଗୁଥିଲା ଏ ଡାଲମାଟା। ଆଉ ପରିବାରେ ତ ଆଜି ଥିଲା କେବଳ ଆଳୁ, ବାଇଗଣ, ଟମାଟୋ ପକେଇକିରି କରି ଡାଲମାଟେ। ଆଉ ଡାଲମା ମାଡ଼ଟେ କଞ୍ଚା ଲଙ୍କା ଟିକେ ପକେଇଦେଲି, ତାପରେ ହଳଦୀ ଗୁଣ୍ଡ ଆଉ ଲୁଣ। ଆଉ ପଛରେ ଫୁଟଣ ହେବ ଡାଲମାର। ଆଉ ଜିରା ଆଉ ଶୁଖିଲା ଲଙ୍କା ଛେଚି ମାନେ ଭାଜିକିରି ପକେଇଦେଲେ ତାର ବାସ୍ନାରେ ଡାଲମା ଭାତ ପେଟେ ଖାଇ ହେଇଯିବ। ଆଉ ଅଦା ଟିକେ ଡାଲମା ହେଲା ବେଳେ ଅଦା ଟିକେ ଗ୍ରେଟ୍ କରିକିରି ହଉ, ଛେଚିକିରି ହଉ, ପକେଇଲେ ନା ତାର ବାସ୍ନାଟା ବହୁତ ଭଲ ଆସେ। ତ ଲଗେଇବା ସିଟି। ମୁଗ ଡାଲି ଜଷ୍ଟ ସୁଁ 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 ହେଲେ ଏକା ବନ୍ଦ କରିଦେବା କଥା, ନହେଲେ ବେଶୀ ଗୋଳି ହେଇଗଲେ ମୁଗ ଡାଲିଟା ସ୍ୱାଦ ଲାଗିବନି। ସେ ଝିଅର ବୁକ୍ ଅର୍ଡ଼ର କରିଥିଲା, ବୁକ୍ ଆସିଯାଇଛି।
ପଇସା ପେ କରିଦେଇଛି।
ପାପା ପାପା କରିଦେଇଛନ୍ତି। ଚାବି ଖୋଲା ଅଛି, ବାବୁ ଆସିଥିଲା ନା। ଆସିଗଲା ତ ଝିଅର ଫାଷ୍ଟ MBBS book ପଳେଇ ଆଇଲା, ପଢ଼ିବ ସିଏ ଏଥର। ଆଉ ଖୋଲିଲୁ, କେମିତି ହେଇଛି ଦେଖିବା ବୁକ୍। MBBS ପାଠ ପଢ଼ାର ବୁକ୍ ପ୍ରଥମ ଥର ପାଇଁ ମୁଁ ବି ଦେଖିବି, ମୁଁ ବି ଦେଖିନି। ଖୋଲଜା ସିମ୍ ସିମ୍, ଫାର୍ଷ୍ଟ ଟାଇମ୍ ପାଇଁ ଇଏ ଝିଅର କ'ଣ ହ୍ୟୁମାନ୍ ଆନାଟମି। ଆମ ଘରେ ଫାର୍ଷ୍ଟ ଟାଇମ୍ ପାଇଁ କିଏ ଗୋଟେ MBBS ପଢ଼ିଲା।
Human anatomy.
Human ଆନାଟମିର 1 2 ଏଇଟା କ'ଣ ଇଏର କ'ଣ ଫାର୍ଷ୍ଟ ସେମିଷ୍ଟର, ସେକେଣ୍ଡ ସେମିଷ୍ଟର ନା କ'ଣ?
1 2 3।
ନା ଏମିତି କିଛି ନାହିଁ। ଆଉ ଏଇଟା କ'ଣ?
Part, body part by part.
ଓହୋ, ଏଇଟା ମୁଣ୍ଡରୁ ଷ୍ଟାର୍ଟ ହବ।
ହଁ, ତାପରେ ଲୋଅର ବଡି।
ମୁଣ୍ଡ, କଣ୍ଡି, ଲାଞ୍ଜ ସବୁ ଏଗୁଲା ଷ୍ଟାର୍ଟ ହବ, ହାତ ଗୋଡ଼।
ଆଜି ପଢ଼ିବା ଷ୍ଟାର୍ଟ।
ଆଜିକା ଷ୍ଟାର୍ଟ କରିଦେବ।
ଅଲରେଡ଼ି ଷ୍ଟାର୍ଟ କରିସାରିଛି।
ଅଲରେଡ଼ି ତ ନେଟ୍ରୁ ଷ୍ଟାର୍ଟ କରୁଛୁ ନା, ଯା ମାନେ ନେଟ୍। ହଁ, ବୁକ୍ ବୁକ୍ ଆଗା ନା, କେତେ ଅନଲାଇନ୍ ପଢ଼ିଲେ ବି ନାହିଁ। ଝିଅ କାଲିଆ ପଚାରୁଥିଲା, କ'ଣ ହେଲା ମାମା ଆସିନି? ହ୍ୟାପି ଝିଅର ଫେସ୍ରୁ ଲାଗୁଥିବ ଆପଣଙ୍କୁ ସେ କେତେ ହ୍ୟାପି। 1 2 3 4 ଏମିତି ଅଛି ତାଙ୍କର। ଏଇଟା ଚାର୍ଟଟା କିଲୋ।
ୱାଲ୍ ଲଗେଇବା ପାଇଁ।
ୱାଲ୍ରେ ଲଗେଇଦେବୁ। ଓକେ, ତୋ ରୁମ୍ରେ ଲଗେଇଦେବୁ ଉପରେ। ଏଇଟା ଲେମିନେସନ୍ କରିଦେବା ବାପାକୁ କହିକିରି ବୋଲେ ରହିବ ଭଲ, ଚିରିବନି ନା। ଲେମିନେସନ୍ ରହିଲେ ହ୍ୟାଙ୍ଗ ପରେ ହ୍ୟାଙ୍ଗିଂ ପରିଆ ଏମିତି ଲଗେଇଦେଲେ କାନ୍ଥରେ ଲଗେଇବା ସୁବିଧା। କେତେ ଖୁସି ଦେଖନ୍ତୁ, ନିଜର ମାନେ ଯେଉଁଟା ଇଚ୍ଛା ଥିବ ନା, ସେ ଷ୍ଟଡ଼ି ଯଦି ପିଲାମାନେ କରିବେ ତାହେଲେ କେତେ ଖୁସିରେ ସେମାନେ କରନ୍ତି। ସେଥିପାଇଁ ପିଲାମାନଙ୍କୁ କେବେ ବି ପ୍ରେସର୍ ଦେବେନି ଯେ ଏଇଟା ତାଙ୍କର ଯେଉଁଟା ଇଚ୍ଛା ସେଇଟା କରିବାକୁ ଦେବେ ବୋଲେ ତାଙ୍କେ ପୁରା ତାଙ୍କର ଡ୍ରିମ୍ରେ ନିଶ୍ଚୟ ସକ୍ସେସ୍ ପାଇବେ। କେତେ ଖୁସି ଦେଖନ୍ତୁ, ତା ମୁହଁକୁ ଦେଖନ୍ତୁ। କାହିଁ ମୁହଁଟା ଟିକେ ଦେଖେଇଲୁ ତୋର ସ୍ମାଇଲ୍ଟା। ସ୍କେଲିଟନ୍ ତ ଡାହାଣୀ ପାଠ ଏଥର ଆମ ଘରେ ପଢ଼ା ହେବ। ସ୍କେଲିଟନ୍ ଏହେ ଝିଅ, ମୋର ହାତଟା କାହିଁ କାଟୁଛି ମଝିରେ ମଝିରେ? ଡକ୍ଟର ହେଇନି ଏକା ପେସେଣ୍ଟର ଲାଇନ୍ ଲାଗିଛି। ନହେଲେ ଝିଅ କଚିରେ ନାଇଁ ଝିଅ, ମଝିରେ ମଝିରେ କାଟି ଥାଉଛି ତ କ'ଣ ପାଇଁ ପଢ଼ିକି ଟିକେ କୋଉଠି।
ଏଇଟା ଖାଲି ୱାନ୍ ସବଜେକ୍ଟର ବୁକ୍ସ।
ହୁଁ, କ'ଣ ମୋତେ କି ଜଣା କି? ଓ ପଢ଼ିକି ହାତ ଗୋଡ଼ ଟିକେ କ'ଣ ପାଇଁ କାଟୁଛି ଦେଖିକି କହିବୁ ହେଲା। ଚାଲନ୍ତୁ, ପିଲାମାନେ ଖୁସି ହେଲେ ନା ଆମକୁ ଖୁସି ଲାଗେ, ଆଉ କ'ଣ ଦରକାର? ପିଲାମାନଙ୍କ ଖୁସିରେ ଆମେ ଖୁସି। ବାଇଗଣ ପୋଡ଼ା ହେଇଗଲାଣି। ଏବେ ପରିବାଟା କାଟୁଥିଲି ମୁଁ ତୋରଟା ବାସ୍ ଭଜା ବସେଇ ଦେଇ ଡାଲି ସିଟି ହେଇଗଲାଣି। ତାର ଆସିଲା ବୁକ୍, ଫୋନ୍ କରିଥିଲା ଆମାଜନ୍ ବାଲା ନା, ଝିଅକୁ ଡାକିଲା, ସେ ତ ବୁକ୍ ଆସିଗଲା ହେଲେ ସେ ପୁରା ହ୍ୟାପି। ମୁଁ ତ ପରିବା ତୋରଟା ଯାକ ତଳେ ବସିକି ଧୋଇ ଧୋଇକିରି କାଟିଲେ ମୋତେ ଶାନ୍ତି ଲାଗେ। ପରିବାକୁ ଅଳ୍ପ ଅଳ୍ପ ପରିବା ଥିଲେ ଉପରେ କାଟିଦିଏ, କିନ୍ତୁ ପୁରା ନହେଲେ ବସିକି ନ ଭଲରେ ପରିବା କାଟିଲେ ନା ମୋତେ ଶାନ୍ତି ଲାଗେନି। ହେଇଗଲା କୁନ୍ଦୁରି ଆଳୁ କଟା ଭଜା ପାଇଁ ଏବେ ରେଡ଼ି। ଆଉ
ତ ବାଇଗଣ ପୋଡ଼ା ହେଇଗଲା, ପଛେ ଆଉ ଟିକେ ଥଣ୍ଡା ହେଇସାରିଲା ପରେ ତାର ଚୋପା କାଢ଼ିବି। ଏଠି ଦେଖନ୍ତୁ, ଡାଲମା ମଧ୍ୟ ରେଡ଼ି। ଯେମିତି କହିଥିଲି, ଜଷ୍ଟ ସୁଁ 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 ହେଲା ସେୟା କାଢ଼ି ଦେଇଥିଲି। ଆଉ ଟମାଟୋ ଟିକେ ଟିକେ ଅନେଇଥିଲେ, ତାଙ୍କୁ ଟିକେ ଦାବି ଦେଉଛି ଆଉ ହେଲା ଗୋଳେଇ ଦେଉଛି ଡାଲମାଟା। ଡାଲମା ମୁଗ ଡାଲି ଯଦି କରୁଛନ୍ତି ମାନେ ଟିକେ ଅଳ୍ପ ଏମିତି ଦର ସିଝା ହେଇଥିବ, କାଢ଼ିକି ପୁଣି ଡଙ୍କି ଘୋରି ଦେଲେ ନା ତାର ଗୋଟେ ଅଲଗା ପ୍ରକାର ବାସ୍ନା ଆସେ। କିନ୍ତୁ ସିଟି ଦେଇକି ଯଦି ପୁରା ସିଝେଇ ଦେବେ ତାହେଲେ ତାର ଗୋଟେ କେମିତି ଗୋଟେ ଲାଳୁଆ ଲାଳୁଆ ହେଇକି କେମିତି ଗୋଟେ ହୋଇଯାଏନି ମୁଗ ଡାଲିଟା। କିନ୍ତୁ ଗାଁ ବିଲ ମୁଗ ଡାଲି ଯେମିତି କହୁଥିଲି ନା, ସେଇଟା ଦେଖିବେ ଏଟଲିଷ୍ଟ ଲାଳୁଆ ହୁଏନି। କିନ୍ତୁ ଏ ମୁଗ ଡାଲି ଯାକ ହେଇଯାଏ ଯଦି ବେଶୀ ଓଭର କୁକ୍ ହେଇଯିବ ବୋଲି। ଘାଣ୍ଟିକି ରଖିଲି, ଫୁଟଣଟା କରିବା। ଆଉ ଏବେ ଭଜା ବସେଇ ଦେଉଛି, ପଛରେ ଫୁଟଣ ହେବ ଡାଲମାର। ତୋର ଆଳୁ ଭଜା ସିମ୍ପଲ୍। ଆଉ ସୋରିଷ ଟିକେ ଫୁଟେଇକିରି ପିଆଜ ପକେଇକି ତାପରେ ହଳଦୀ, ଲୁଣ, ଲଙ୍କା ଗୁଣ୍ଡ ଏତିକି ଟିକେ ପକେଇକିରି ଭାଜିବା କଥା। ଟିକେ କଞ୍ଚା ମରିଚ ମୋତେ 3-4ଟା ପକେଇଦେବି, କାରଣ ମୋତେ ନା ଭଜା ଭଜିରେ ମରିଚଟା ଭାଜିଲେ ନା ଗ୍ରୀନ୍ ଚିଲି ବହୁତ ଟେଷ୍ଟି ଲାଗେ ମୋତେ ଭାତ ସହିତ ଖାଇବା ପାଇଁ। ଭାତ ହଉ, ରୁଟି ହଉ, ପରଟା ହଉ, ଯାହା ବି ଖାଇଲେ ମାନେ ଖାଇଲେ ନା ଭଜା ତୁଲେ କଞ୍ଚା ଲଙ୍କାଟା ଏମିତି ଗୋଟା ଗୋଟା ପକେଇଦିଏ, ଜଷ୍ଟ ଚିରା ଲଗେଇକିରି। ତାହେଲେ ତାର ଭଜାରେ ମଧ୍ୟ ତାର ଫ୍ଲେଭରଟା ପଳାଏ, ଆଉ ଏମିତି ବି ଖାଇଲେ ବି ଭଲ ଲାଗେ। ଭଜାରେ ମୁଁ ଅଳ୍ପ ଲଙ୍କା ଗୁଣ୍ଡ ଦିଏ ଆଉ ଟିକେ କଞ୍ଚା ଲଙ୍କା ହେପି ଆଉ ପକେଇଦିଏ। ଆଉ ଖଡ଼ଖଡ଼ିଆ ହେଇକିରି ତୋରଡ଼ା ଆଳୁ ଭଜାଟା ହେବ। ଆଉ ତୋରଡ଼ା ଆଳୁ ଭଜାକୁ ଖଡ଼ଖଡ଼ିଆରେ ଆମର ପଖାଳ ଭାତ, ସଜ ପଖାଳ ହଉ ନହେଲେ ବାସି ପଖାଳ ହଉ, ଓଃ କି ଟେଷ୍ଟ ବୋଇଲେ ଆଉ କହିବାନି। ମୋତେ ବହୁତ ପସନ୍ଦ ତୋରଡ଼ା। କିନ୍ତୁ କୁହନ୍ତି ନିର୍ବୁଦ୍ଧିଆ ଫଳ ବୋଲି, କିନ୍ତୁ ମୋତେ କାହିଁ ଲାଗେନି ଏଇଟା ନିର୍ବୁଦ୍ଧିଆ ଫଳ ହେଲେ। ଆମ ଘରେ ସମସ୍ତଙ୍କୁ ତୋରଡ଼ା ପସନ୍ଦ। ବୁଦ୍ଧି ହେଲେ ହଉ ନହେଲେ ହଉ, କିନ୍ତୁ ତୋରଡ଼ା ଖିଆଟା ଛାଡ଼ା ହେବନି। ଜିରା ଆଉ ଶୁଖିଲା ଲଙ୍କା ଭାଜିକି କାଢ଼ିଦେଲି, ଗୁଣ୍ଡ କରିବି ଡାଲମା ପାଇଁ। ଆଉ ଏଇଠି ଅଳ୍ପ ଟିକେ ମୁଁ ଆଉ ଥରେ ତେଲ ପକେଇକିରି ଶୁଖିଲା ଲଙ୍କାଟା ଭାଜିଦେଲି। ଏ ଶୁଖିଲା ଲଙ୍କାଟା ବାଇଗଣ ଭର୍ତ୍ତାରେ ଯିବ। ବାଇଗଣ ଭର୍ତ୍ତାକୁ ମୁଁ କଞ୍ଚା ପିଆଜ ପକେଇକିରି ଚକୁଡ଼ିବି। ଏଇଠି ଆଉ ବାଇଗଣ 3 ପିସ୍ ଥିଲା, ଡାଲମାରେ ପକେଇଥିଲି, ଆଉ 3 ପିସ୍ ଭାଜି ଦେଇଥିଲି ଆଉ ହଳଦୀ ଗୁଣ୍ଡ ଲୁଣ ଟିକେ ପକେଇକିରି। ଆଉ ଫଟାଫଟ ଗୋଟେ କଡ଼େଇରେ ଆଜି ସବୁ ରୋଷେଇ ହେଇଯାଉଛି ହେଲା। ଛୋଟ ଛୋଟ ଅଳ୍ପ ଅଳ୍ପ ତ ରୋଷେଇ କରିବା କଥା। ଭଜା ପାଇଁ ତ ବଡ଼ କଡ଼େଇ ବସେଇ ଦେଇଛି, ଏଇଟା ତ ଅଳ୍ପ ଅଳ୍ପ ବାଇଗଣ ଟିକେ ଭାଜିବା କଥା। ଆଉ ଏମିତି ଜିରା ଗୁଣ୍ଡ ଟିକେ କଲି, ସେଥିପାଇଁ ଏଇ ଗୋଟେ କଡ଼େଇରେ ହିଁ ମୁଁ ୟୁଜ୍ କରିଦେଉଛି। ଆଉ ଏଇଠି ଶେଷରେ ଡାଲମା ଫୁଟଣ ଆଉ ଜିରା, ସୋରିଷ, ତାପରେ ଶୁଖିଲା ଲଙ୍କା, ପିଆଜ ଫୁଟଣ ହେଇଗଲା ଡାଲମାରେ। ମୁଗ ଡାଲମାଟା ବହୁତ ଟେଷ୍ଟି ଲାଗୁଥିଲା, ସତରେ ଭଲ ଲାଗୁଥିଲା, ୟାମି ୟାମି ଲାଗୁଥିଲା। କେବେ କେମିତି ଆମ ଘରେ ତ ମୁଗ ଡାଲମା ବେଶୀ କମ୍ ହୁଏ, ହରଡ଼ ଡାଲିରେ ହିଁ, ଯେଉଁ କାନ୍ଦୁଲ ଡାଲିରେ ହିଁ ବେଶୀ ଡାଲମା ହୁଏ। କିନ୍ତୁ ମୁଗ ଡାଲିରେ ଏମିତି ବାଗେଇକିରି କଲେ ନା ଭଲ ଲାଗେ ଖାଇବା ପାଇଁ। ପୁରା ମନ୍ଦିର ଷ୍ଟାଇଲର ଡାଲମା ଗୋଟେ ହେଇଥିଲା। ଆଉ ହେଲା ମୁଗ ଡାଲମା ଖାଇଲେ ମୋତେ ଏମିତି ପୂଜା ପୂଜି ଏମିତି ଫିଲ୍ ହୁଏ। ଆମ ଘରେ ପୂଜା ହେଲା, ଲକ୍ଷ୍ମୀ ପୂଜା ଏମିତି ସବୁ ହେଲା ବୋଲେ, ଗୁରୁବାର ହେଲା, ତାପରେ ଭଲ ମନ୍ଦ ଦିନ, ଯେଉଁଦିନ ପୂଜା ଦିନ ହେଲା ମାନେ ମୁଗ ଡାଲମା ହବ। ପିଲାମାନେ, ବାବୁ ଯେତେବେଳେ ଛୋଟ ଥିଲା ନା, ମୁଗ ଡାଲି ଦେଖିଦେଲେ ସେ କହିବ, ମାମା ଆଜି କ'ଣ ପୂଜା ଅଛି କି? ଏମିତି ସେ ପଚାରିବ। ଏବେ ଥଣ୍ଡା ହେଇଯାଇଥିଲା ବାଇଗଣଟା, ବାସ୍ ଚୋପା ତାର ଛଡ଼େଇ ଦେଉଛି, ତାପରେ ହେବ ବାଇଗଣ ଭର୍ତ୍ତା। ଆଉ ଫୁଟଣ କରିବିନି, ଏଇଠି କଞ୍ଚା ଲଙ୍କା, ତାପରେ ସରି ଶୁଖିଲା ଲଙ୍କା ଭଜା ଆଉ ପିଆଜ, କଞ୍ଚା ସୋରିଷ ତେଲ, ତାପରେ ଟିକେ ଲୁଣ ପକେଇକି ଚକୁଡ଼ି ଦେବା। ରସୁଣ ପକେଇଲେ ବି ହେବ, କିନ୍ତୁ ଆଉ ରସୁଣ ପକେଇଲିନି ମୁଁ, ଏମିତି ହିଁ ଚକୁଡ଼ି ଦେବା ବାଇଗଣ ଭର୍ତ୍ତାଟା, ଆଉ ମସ୍ତ ଲାଗେ। ଆଉ ଗୋଟେ ପ୍ରକାର ବାଇଗଣ ଭର୍ତ୍ତା ହୁଏ ଯେଉଁ ବଘାରିକିରି କରନ୍ତି, ସେଇଟା ମଧ୍ୟ ବେଳେବେଳେ କରେ। ସେଇଟା ଆହୁରି ରୁଟି ପରଟା ସହିତ ଖାଇବା ପାଇଁ ନା ବହୁତ ବଢ଼ିଆ ଲାଗେ।
ତ ଆଜି ତ ଫୁଟଣ ଫୁଟଣି ଭଜା ଭଜି ବେଶୀ ହେଇଥିଲା। ମୁଁ କହିଲି ଚାଲନ୍ତୁ ଏମିତି କଞ୍ଚା ପିଆଜ ଟିକେ ପକେଇକିରି କରିବା, ଭଲ ଲାଗିବ ବୋଲି। ଆଉ ତାପରେ ଆମର ଶନିବାର ଦିନର ଲଞ୍ଚ ରେଡ଼ି। ଆଉ ହେଲା, ଏଇଟା ତ ଶନିବାର ଲଞ୍ଚ ଖାଇକିରି ଡିନର୍ ଖିଆ ସରିଲାଣି। ବାବୁ ଝିଅ ଶୋଇ ବି ପଡ଼ିଲେଣି। ମୁଁ ରାତିରେ ଏଇଟା ଭଏସ୍ ଓଭର୍ ଦେଉଛି। ଆଜି ରାତିରେ ହିଁ ଏଡ଼ିଟିଂ କାମ ସରିଦେଉଛି। ସକାଳୁ କାଲି ଫ୍ରି, ସଣ୍ଡେ ନା, ପୁଣି ସଣ୍ଡେ ହେଇଗଲା ବୋଲେ ସମସ୍ତେ ଥିବେ ଘରୁ, ସକାଳୁ ହିଁ ଗହଳି ଷ୍ଟାର୍ଟ। ତ ଚାଲନ୍ତୁ, ମୋ ରୋଷେଇବାସ ବି ସରିଲା। ଭାତ, ଡାଲମା, ବାଇଗଣ ଭଜା, ତା ବାଇଗଣ ଭର୍ତ୍ତା, ତୋର ଆଳୁ ଭଜା।
ତ ଖାଇବାକୁ ବାଢ଼ିଦେଲୁ ଆମେ ମା ପିଲା ତିନି ଜଣ ପାଇଁ। ଆଉ ନେଲ ମା, ବାବୁ ଆସ ଆସ ଆସ, ବାବୁ ନେଇଯା।
ତମେ ଆଉ ମୁଁ ଏଇଠି କରିବା।
ହଁ, ହଉ, ସେଠି ବି ଦେଖିକି ଖାଇବା ବାବୁ। ଆଗେ କକ୍ରୋଚ ଆଉ ସନ୍ଦାସିପ ସନ୍ଦାସିପ। ଓକେ, ଖାଇଦେ। ଆଜି ମୁଗ ଡାଲମା କରିଛି, ମୁଗ ଡାଲି ଡାଲମା। ଆଉ ତୋର ଫେଭରେଟ୍ ଭର୍ତ୍ତା, ବାଇଗଣ ଭର୍ତ୍ତା ତୋତେ ବହୁତ ପସନ୍ଦ ନା? ୟମ୍। ଓକେ, ଖାଇଦେ ଆଲମା। ମୁଗ ଡାଲମା ଆଜି ବହୁତ ଦିନ ପରେ ଆମ ଘରେ ହେଲା ମୁଗ ଡାଲମା। ଭଲ ନା? ବାବୁ ଟିଭି ଦେଖି ଦେଖି ଖାଉଛି ସନ୍ଦାସି। ନା, ଟିକେ ଟେବୁଲ ସଲ୍ଟ ପକେଇଲୁ। ବାଇଗଣ ଡାଲମା ଗୋଟେ ମରଚରେ ମନ୍ଥିଲେ ଟିକେ ମୋତେ ରାଗ ଇଚ୍ଛା। ବାସ୍। ଖାଲି ଡାଲମା ଭାତ, ବାଇଗଣ ପୋଡ଼ା ମାନେ ଖାଇ ହେଇଯିବ, ବାଇଗଣ ଭର୍ତ୍ତା।
ଖାଲି ଡାଲମା ଭାତ ହେଇଯିବ।
ଖାଲି ଡାଲମା ଭାତ ହେଲେ ଖାଇ ହେଇଯିବ। मुझे तुमसे है कितने गिले, ସେ ଟାଇପ୍ର ମ୍ୟୁଜିକଟା ପଡ଼ିଲା। तुम कितने दिन बाद मिले। ତୋର ଆଳୁ ଭଜା। ଆହା। ହଉ ସାଙ୍ଗମାନେ, ଆଜିର ଶନିବାର ସ୍ପେଶାଲ ଲଞ୍ଚ ସହିତ ଆଜିର ବ୍ଲଗ୍ ଏଣ୍ଡ କରୁଛୁ। ତ ଆଜିର ଆମର ଭେଜ୍ ଥାଳିଟା କେମିତି ଲାଗିଲା କହିବେ, ଠିକ୍ ଅଛି? ଝିଅ ତ ବହୁତ ଖୁସି ଆଜି। ଝିଅ କେତିକି ଖୁସି?
ବେଶୀ ଆଜି ବୁକ୍ସ ମିଳିଲା, ଟେଷ୍ଟି ଲାଗୁଛି।
ଟେଷ୍ଟ ଲାଗୁଛି ଦୁଇଟା ଯାକ। ହଉ, ଖାଇ ତୁ ପଢ଼ାପଢ଼ି କରେ, ମୁଁ ବି ଖାଇକି ଯିବି ସାଙ୍ଗମାନେ। ବହୁତ ବଡ଼ କାମରେ ଅନନ୍ତ ଶୟନକୁ ଯିବି। ଉପରକୁ ପଳେଇ ଉପରକୁ ଯାଇକି ଅନନ୍ତ ଶୟନ ମୋର ଆଟଲିଷ୍ଟ ଅଧଘଣ୍ଟାଠୁ 45 ମିନିଟ୍। ତାପରେ ଉଠିଲା ଅନ୍ୟାନ୍ୟ କାମ। ବାଏ। ବାବୁ, ଡାଲମା ନା।
ବାପା ସଣ୍ଡେ ଲଞ୍ଚ ଆଜି ମିସ୍ କରିବେ ଏଇ ସଟରଡେ।
କାହିଁକି?
ବାପି ଯାଇଛନ୍ତି ଏଇଟା ଖାଇ, ତାର ଖାଇବାଟା ମଜା ନାହିଁ ନା। ବାପାର ଥିଲେ ସଟରଡେ ଲଞ୍ଚଟା ଗରମ ଗରମ ଖାଇଥାନ୍ତୁ।